ମୋଦି ସରକାର କ'ଣ କରିଛନ୍ତି ଭାରତ ପାଇଁ ଏବଂ କିଭଳି ବିକଶିତ ଭାରତର ଇଏ ସ୍ୱପ୍ନ ରହିଛି, ତାକୁ ନେଇ ଏକ ଲମ୍ବା ଚିଠା ବିକାଶର ରଖିଛନ୍ତି। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କଲେ, ମଧୁବାବୁଙ୍କୁ ସ୍ମରଣ କଲେ ତାଙ୍କ ଜୟନ୍ତୀ ଅବସରରେ, କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସ୍ମରଣ କଲେ, ତାପରେ ନିଜର ଅଭିଭାଷଣ ରଖିଲେ ଏବଂ ଏକଥା କହିଲେ ଯେ ମୋଦି ଆସିଲା ପରେ ରାଜନୀତିର ପରିଭାଷା ବଦଳିଛି। 10 ବର୍ଷ ପୂର୍ବରୁ ଯେଉଁ ରାଜନୀତି ଚାଲିଥିଲା ଭାରତରେ, ସେ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୋଦି ସରକାର। ଏବେ ବିକାଶର ରାଜନୀତି ଚାଲିଛି ଏବଂ ପୂର୍ବରୁ ଜାତି ଓ ଧର୍ମ ଆଧାରରେ ରାଜନୀତି ଚାଲିଥିଲା। ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କର ମନ୍ତବ୍ୟ, ଲମ୍ବା ଅଭିଭାଷଣ ରଖିଛନ୍ତି। ଏ ନିର୍ବାଚନ ଓଡ଼ିଶାକୁ ଆଗକୁ ନେବାର ନିର୍ବାଚନ ହେବ, ଏକଥା ନିଜ ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନ ହେବା ଦୁଃଖର କଥା ବୋଲି ଉଲ୍ଲେଖ କରିଛନ୍ତି। ବିକାଶ ପହଞ୍ଚିବାକୁ ହେଲେ ଓଡ଼ିଶାରେ ସରକାର ବଦଳିବା ଦରକାର, ଡବଲ ଇଞ୍ଜିନର କଥା ପୁଣି ଥରେ କୁହାଯାଇଛି ଏବଂ ରେଳ ବଜେଟରେ ଓଡ଼ିଶାକୁ ଅଧିକ ଅର୍ଥ ମିଳୁଛି। ଏଥିସହିତ ପୂର୍ବ ଅପେକ୍ଷା ଓଡ଼ିଶାକୁ 12 ଗୁଣା ଅଧିକ ଅର୍ଥ ମିଳିଛି ବୋଲି ଜେପି ନଡ୍ଡା ଉଲ୍ଲେଖ କରିଛନ୍ତି। ଏବଂ ଓଡ଼ିଶାରେ ନେତୃତ୍ୱ ନେବାକୁ ଓଡ଼ିଆ ନେତା ନାହାନ୍ତି କି? ବାହାରୁ କାହିଁକି ନେତା ଅଣାଯାଉଛି? ଓଡ଼ିଆର ଲୋକଙ୍କୁ କାହିଁକି କ୍ଷମତାକୁ ଆସିବା ପାଇଁ କାହିଁକି ତାଙ୍କୁ ଦାୟିତ୍ୱ ଦିଆଯିବ ନାହିଁ, ଏକଥା କହିବା ସହିତ ନବୀନ ସରକାରରେ କିଭଳି ଦୁର୍ନୀତି ଚାଲିଛି ସେ କଥା ଜେପି ନଡ୍ଡା କହିଛନ୍ତି। ଚିଟଫଣ୍ଡର ସ୍କାମ୍ କଥା ଉଠାଇଛନ୍ତି। 20 ଲକ୍ଷ ଲୋକ ଚିଟଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ବାବୁରାଜ ଚାଲୁଛି, ଏକଥାକୁ ମଧ୍ୟ ପୁଣି ଥରେ ଦୋହରାଇଛନ୍ତି ଜେପି ନଡ୍ଡା ଏ ସଭାରେ। ଏଥିସହିତ 10 ବର୍ଷରେ କେନ୍ଦ୍ର ସରକାର ଯେଉଁ ବିକାଶ କରିଛନ୍ତି ସେ ବିକାଶର ଚିଠାକୁ ରଖିଛନ୍ତି, ଆୟୁଷ୍ମାନ ଯୋଜନା କଥା କହିଛନ୍ତି ଏବଂ ମୋଦି ଆସିଲା ପରେ ରାଜନୀତିର ପରିଭାଷା କେମିତି ବଦଳିଛି ସେ କଥା ଉଲ୍ଲେଖ କରିଛନ୍ତି। ପୂର୍ବରୁ ଜାତିକୁ ନେଇ ରାଜନୀତି ହେଉଥିଲା, ଧର୍ମକୁ ନେଇ ରାଜନୀତି ହେଉଥିଲା ଏବଂ ସେ ରାଜନୀତି ଏବେ ଆଉ ଚାଲୁନାହିଁ ଏବଂ ରିପୋର୍ଟ କାର୍ଡର ରାଜନୀତି ଚାଲିଛି। ଏବେ ମୋଦି ବିକାଶର ରାଜନୀତିକୁ ଭାରତରେ ଆଣିଛନ୍ତି ଏବଂ ବିକାଶ ଆଧାରରେ ପଲିଟିକ୍ସ ଚାଲିଛି ଏବଂ ରିପୋର୍ଟ କାର୍ଡ ଆଧାରରେ ଏବେ ପଲିଟିକ୍ସ ଚାଲିଛି ଏବଂ ବିଶ୍ୱ 5 ନମ୍ବର ଅର୍ଥ ବ୍ୟବସ୍ଥାରେ ଏବେ ଯୋଡ଼ି ହେଇଛି ଭାରତ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କଥା କହିଛନ୍ତି, କିଭଳି କୃଷକମାନେ ଉପକୃତ ହୋଇପାରୁଛନ୍ତି, ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଅଧିକ ସମସ୍ତଙ୍କୁ ମଧ୍ୟ ଦିଆଯିବ ସେ ସୁବିଧା କଥା ମଧ୍ୟ ଉଲ୍ଲେଖ କରିଛନ୍ତି।